ଜେଜେମାର 20ଟି ଦରକାରୀ ଘରେଲୁ ନୁକ୍ସା। ସମୟ ବାହାର କରି ଏହାକୁ ନିଶ୍ଚୟ ଶୁଣନ୍ତୁ। ମହିଳାମାନଙ୍କ ମାସିକ ଧର୍ମ ପିରିୟଡ଼ ସମୟରେ ପେଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ପିଅନ୍ତୁ। ଅଧିକ କଷ୍ଟ ହେଉଥିଲେ ଉଷୁମ ପାଣି ପିଅନ୍ତୁ। ନିଶ୍ଚୟ ଆପଣଙ୍କୁ ଏଥିରୁ ଉପଶମ ମିଳିବ। ସବୁଦିନ ବହୁତ ଜୋରରେ ମୁଣ୍ଡବିନ୍ଧା ହେଉଥିଲେ, ଲଗାତାର ମୁଣ୍ଡବିନ୍ଧା ହେଉଥିଲେ ଗୋଟେ ସେଓକୁ ଚୋପା ଛଡ଼େଇ ଲୁଣ ମିଶାଇ ପ୍ରତିଦିନ ସକାଳୁ ଖାଆନ୍ତୁ। ଏହାଦ୍ୱାରା ମୁଣ୍ଡବିନ୍ଧା କମିବା ସହିତ ଅନ୍ୟ ରୋଗରୁ ମଧ୍ୟ ଉପଶମ ମିଳିଥାଏ। ଶରୀରର ଯଦି କେଉଁଠି ଜଳିଯାଏ ବା ଖରାରେ ଜଳିଯାଏ ବା ଛୁରିଆ ପଡ଼ିଯାଏ ବା କୌଣସି ଚର୍ମ ରୋଗ ହେଉ, ତେବେ କଞ୍ଚା ଆଳୁର ରସ ଲଗାଇବା ଦ୍ୱାରା ଉପଶମ ମିଳିଥାଏ ଏବଂ ଆପଣଙ୍କ ଚର୍ମର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ବସା ଦହି ବା ଦହିଟି ମୁହାଁ ହୋଇ ସାରିଥିବା ପରେ ଯେଉଁ ଘୋଳ ଦହି ହୋଇଥାଏ, ସେଥିରେ ହାଲକା ସୋଢ଼ା ମିଶାଇ ପିଇଲେ ପରିସ୍ରାର ଜଳାପୋଡ଼ାରୁ ମୁକ୍ତି ମିଳିଥାଏ। ଲହୁଣୀରେ ଟିକେ ସା କେଶର ମିଶାଇ ଲଗାଇବା ଦ୍ୱାରା କଳା ଓଠ ଗୋଲାପୀ ପରି ନଜର ଆସିବ। ବହୁତ ଲୋକଙ୍କର ଓଠ ବିଭିନ୍ନ ପ୍ରକାର କେମିକାଲ ଯୋଗୁଁ ଖରାପ ହୋଇଯାଇଥାଏ। ଏହାଦ୍ୱାରା ସେମାନେ ପୂର୍ବ ପରି ନ୍ୟାଚୁରାଲ ଓଠ ପାଇବେ। ମୁହଁର ଦୁର୍ଗନ୍ଧରୁ ମୁକ୍ତି ପାଇବା ପାଇଁ ସବୁଦିନ ଟିକେ ଡାଲଚିନି ପାଟିରେ ପକାନ୍ତୁ। ଏହାଦ୍ୱାରା ମୁହଁର ଦୁର୍ଗନ୍ଧ ଦୂର ହେବ। ବହୁଥିବା ନାକରୁ ମୁକ୍ତି ପାଇବା ପାଇଁ ଅମୃତାଞ୍ଜନକୁ ରୁମାଲରେ ଲଗାଇ ଶୁଙ୍ଘନ୍ତୁ, ଉପଶମ ମିଳିବ। ପ୍ରତ୍ୟେକ ଛୋଟ ଛୁଆଙ୍କର ବେଳେବେଳେ ନାକରୁ ପାଣି ବହୁଥାଏ, ତ ତାଙ୍କୁ କିଛି ଅମୃତାଞ୍ଜନକୁ ପାଣିରେ ମିଶାଇ ଶୁଙ୍ଘିବା ପାଇଁ ଦିଅନ୍ତୁ। କିଛି ଦିନ ଲଗାତାର ଗାଧୋଇବା ପୂର୍ବରୁ ପିଆଜି ରସ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଧଳା କେଶ ଧୀରେ ଧୀରେ କଳା ହେବାକୁ ଲାଗିବ। ଚା ପତିକୁ ଫୁଟାଇ ତା ପାଣିରେ କେଶ ଧୋଇବା ଦ୍ୱାରା କେଶ ଝଡ଼ିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ବାଇଗଣ ଭର୍ତ୍ତାରେ ମହୁ ମିଶାଇ ଖାଇବା ଦ୍ୱାରା ଅନିଦ୍ରା ରୋଗ ଦୂର ହୋଇଥାଏ। ଆଉ ଏହାକୁ ରାତିରେ ଖାଇବା ଦରକାର। ରାତ୍ରିର ଖାଦ୍ୟରେ ବାଇଗଣ ଭର୍ତ୍ତା କରି ସେଥିରେ ମହୁ ମିଶାଇ ଖାଇବା ଉଚିତ। କମଳା ରସରେ ଗୋଟେ ଚାମଚ ମହୁ ମିଶାଇ ପିଇବା ଦ୍ୱାରା ଗର୍ଭବତୀ ମହିଳାମାନଙ୍କର ଶ୍ୱାସ ରୋଗ ହେଉ ବା ନିଶ୍ୱାସ ପ୍ରଶ୍ୱାସ ଜନିତ ଯେଉଁ ଅସୁବିଧା ହେଉଥିବ, ତାହା ଦୂର ହୋଇଥାଏ। ଗଳା ଖରାପ ହେଲେ ସକାଳୁ ଉଷୁମ ପାଣି ସହିତ ଅଦା ରସ ସେବନ ଦ୍ୱାରା ଉପଶମ ମିଳିଥାଏ। ଗଳା ଖରାପ ହେଲେ ପ୍ରତ୍ୟେକ ସମୟରେ ଛୋଟ ଅଦା ଖଣ୍ଡେ ପାଟିରେ ପକାନ୍ତୁ। ସକାଳୁ ଖାଲି ପେଟରେ 3-4 ଅଖରୋଟ ଖାଇଲେ ବୃଦ୍ଧ ବ୍ୟକ୍ତିମାନଙ୍କର ଆଣ୍ଠୁ ଦରଜ କରିବା ବା ଆଣ୍ଠୁ ଜନିତ ସମସ୍ୟା ଦୂର ହୋଇଥାଏ। କଞ୍ଚା ଧନିଆ ପତ୍ରକୁ ହାତରେ ଦଳି ଶୁଙ୍ଘିଲେ ଛିଙ୍କ ଆସିବା ବନ୍ଦ ହୋଇଯାଇଥାଏ। ପିଆଜ ରସ ମୁଣ୍ଡରେ ଲଗାଇବା ବା ଚୁଟିର କେଶର ମୂଳରେ ଲଗାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ପିଆଜ ରସରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ସଙ୍ଗେ ସଙ୍ଗେ ବାନ୍ତିରୁ ଉପଶମ ମିଳିଥାଏ। ଏହି କିଛି ଉପଚାର ମାନି ଚଳିଲେ ଆପଣଙ୍କ ଜୀବନ ସୁମଙ୍ଗଳ ହେବ। ପେଟ ଗ୍ୟାସରୁ ମୁକ୍ତି ପାଇବା ପାଇଁ 2 କୋଲା ରସୁଣକୁ 2 ଚାମଚ ମହୁରେ ମିଶାଇ ସେବନ କରନ୍ତୁ। ତୁରନ୍ତ ଭାବରେ ସଙ୍ଗେ ସଙ୍ଗେ ପେଟ ଗ୍ୟାସ୍ ଯନ୍ତ୍ରଣାରୁ ମୁକ୍ତି ପାଇବେ। ସବୁବେଳେ ସ୍ୱସ୍ତିକ ଖାଦ୍ୟ ଖାଆନ୍ତୁ। ଏହା ଆପଣଙ୍କ ଶରୀର ପାଇଁ ଭଲ ହୋଇଥାଏ ଏବଂ ଗ୍ୟାସ୍ ଜନିତ ବା ବିଭିନ୍ନ ପେଟ ରୋଗରୁ ମଧ୍ୟ ରକ୍ଷା ପାଇଥାନ୍ତି। କ୍ଷୀରରେ ହଳଦୀ ମିଶାଇ ପିଅନ୍ତୁ। ଦେହ ଦରଜ ବା ଥଣ୍ଡା ଜ୍ୱର ବା ଅନ୍ୟ କ୍ଷତର ଦରଜ କମେଇବାରେ ଏହା ଉପଶମ ମିଳିଥାଏ। ଆଳୁ ଚୋପାକୁ ମୁହଁରେ ଲଗାଇଲେ ଏହା ବ୍ଲିଚିଂ ପରି କାମ କରିଥାଏ। ମୁହଁରେ ଯେଉଁ ସବୁ କଳା ଦାଗ ଥାଏ, ତାହା ଦୂର ହୋଇଯାଇଥାଏ ଏବଂ ମୁହଁର ତ୍ୱଚା ସୁନ୍ଦର ହୋଇଯାଇଥାଏ।
ଆଜି ପରଠାରୁ ଆଳୁ ଚୋପାକୁ ଆଉ ଫିଙ୍ଗନ୍ତୁ ନାହିଁ। ଯଦି ଆପଣଙ୍କ ମୁଖରେ କୌଣସି କଳା ଦାଗ ଅଛି, ତେବେ ଏହାକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଏହି କିଛି ଘରୋଇ ଉପକରଣ ଦ୍ୱାରା ଆମେ ଆମ ଜୀବନକୁ ସୁମଧୁର କରିପାରିବା। ହେଲେ ବର୍ତ୍ତମାନ ସମୟରେ ବହୁ ଲୋକ ଏହାକୁ କମ୍ ବ୍ୟବହାର କରୁଛନ୍ତି। ସମସ୍ତେ ଏହାକୁ ଜାଣି ଏହାର ଉପଶମ ବ୍ୟବହାର କରିବା ଆପଣଙ୍କ ପକ୍ଷେ ମଙ୍ଗଳମୟ ହେବ। ପୂର୍ବ ସମୟରେ ଆମର ବୃଦ୍ଧ ବୁଢ଼ା ବୁଢ଼ୀ ମାଆମାନେ ଏହିପରି ବ୍ୟବହାର କରୁଥିଲେ, ଘରୋଇ ଉପଚାର କରି ନିଜକୁ ସୁସ୍ଥ ରଖୁଥିଲେ ଏବଂ ସୁନ୍ଦର ରଖୁଥିଲେ। ଏହାକୁ ଧ୍ୟାନ ରଖି ଆପଣ ଆପଣଙ୍କ ଜୀବନ ଅତିବାହିତ କରନ୍ତୁ।